ଦେଖ ପିଲାମାନେ, କିଛି କ୍ୱେଶ୍ଚନ ଯୋଉ ଅଛି ହେଲା, ସ୍କ୍ରିନ୍ ଉପରେ ଦେଖାଯାଉଛି ତୁମକୁ ଠିକ ସେ? ଏ କ୍ୱେଶ୍ଚନଟା କଣ ଦେଇଛି କହିଲ, କିଏ କହିପାରିବ? ମୋ କଥା ଶୁଣା ଯାଉଛି ସମସ୍ତଙ୍କୁ? ସ୍କ୍ରିନରେ ଯାହା ଅଛି ଦେଖାଯାଉଛି?
ଆଜ୍ଞା।
Good. ଏଇ ଯୋଉ କ୍ୱେଶ୍ଚନଟା ଦେଇଛି ଦେଖିପାରୁଛ? ମାନସିକ ଦକ୍ଷତାର କୋଉ ପାଠ? ମୁଁ ଜାଣିଛି ମାନସିକ ଦକ୍ଷତା। ଏଇ ଯୋଉ ଚାରିଟା ଅଛି, ଏଠୁ କୋଉଟା ସମାନ ଜାଣିପାରୁଛ ନା? ତାହେଲେ କୋଉଟା ହବ ଆନ୍ସର, କିଏ କହିପାରିବ?
ଆଜ୍ଞା, ଅପସନ ସି। ଆଜ୍ଞା, ଅପସନ ସି।
ଠିକ ଅଛି। ସେଇଟା ସଠିକ ଆନ୍ସର ହବ ନା? ନେକ୍ସଟ କ୍ୱେଶ୍ଚନ କୁ ଯିବା।
ଆଜ୍ଞା।
ଦିବ୍ୟଜିତ, ମ୍ୟୁଟ, ତମ ସାଇଡ ରୁ ଆୱାଜ ଆସୁଛି। ତାପରେ ଚିତ୍ର ଦେଖ, କୋଉଟା ହବ ଆନ୍ସର? କ୍ୱେଶ୍ଚନ ନମ୍ବର 2 ଦେଖାଯାଉଛି ସମସ୍ତଙ୍କୁ? ସ୍କ୍ରିନରେ ଅଛି?
ଆଜ୍ଞା, ଅପସନ ବି।
ଆଜ୍ଞା, ଅପସନ ବି। ଆଜ୍ଞା, option B.
Option B.
Option B ହବ ସଠିକ ଆନ୍ସର ନା? ତାପରେ ନେକ୍ସଟ ଦେଖ, 3 ନମ୍ବର।
ଆଜ୍ଞା, ଅପସନ ସି। ଆଜ୍ଞା ନାଇଁ।
ଏଇଟା ଭୁଲ।
ଆଜ୍ଞା, ଅପସନ ସି।
ଆଜ୍ଞା, ଅପସନ ଡି।
ଇଣ୍ଟରେଷ୍ଟିଂ ଆନ୍ସର ଆସିଲା, ବହୁତ ସାରା ଆନ୍ସର ଆସିଲା।
ଆଜ୍ଞା, ବିଶ୍ୱଜିତ, option D.
Option D answer ଭୁଲ ହବ, ଅପସନ ଡି ଆନ୍ସର ହବନି।
ଆଜ୍ଞା, ଅପସନ ଏ।
ଅପସନ ଏ ହବ ସଠିକ ଆନ୍ସର। ଦେଖ ପିଲାମାନେ, ଏଇ ଜିନିଷ ଯୋଉ ଏଇ ଫିଗରଟାକୁ କମ୍ପ୍ଲିଟ, ଏଇ ଫିଗରଟାକୁ ଦେଖ। ଏଇ ଫିଗରଟା ଯଦି ତମେ ରୋଟେଟ କରିଦବ, ପୁରା ବୁଲେଇ ଦବ, ତାହେଲେ ଏଇ ଯୋଉ ସାଇଡଟା ମୋର କେବେ ହେଲେ ବି ଏଇ କୋଣରେ ରହିବନି। ଦେଖିପାରୁଛ ନା? ଏଇ କୋଣରେ ରହିବନି, ସବୁବେଳେ ଏଇ ସାଇଡରେ ହିଁ ରହିବ, ଡାହାଣ ପଟରେ। ଏଇଟା ବାଁ ପଟରେ ଅଛି, ତ ଏଇଟା ଯଦି ଉପରଟା ଡାହାଣ ପଟରେ ରହିବ, ତାହେଲେ ଏଇଟା ଯାଇକି ବାଁ ପଟରେ ରହିବ। ଏଇଟା ବି ବୁଲେଇ ଆଣିଲେ କୋଉଠିକି ରହିବ? ବୁଲେଇ ଦେଲେ ଗୋଟେ ପେଜ, ତୁମେ ଯଦି ଏପଟକୁ ବୁଲେଇ ଦବ, ଏଟା କୋଉ କୋଣକୁ ଆସିଯିବ କହୁନା? ଏପଟକୁ ବୁଲେଇ ଦେଲେ ଏଇଟା ଏଇ ଜାଗାକୁ ପଳେଇ ଆସିବ। ଜାଣିପାରୁଛ? ସମାନ ଏହା ସହିତ। କୋଉଟା ତାର ସଠିକ ଆନ୍ସର? ଏ ନମ୍ବରଟା ହେଲା। ତାପରେ ଯିବା 4 ନମ୍ବର ପ୍ରଶ୍ନ ଦେଖିଲ, କୋଉଟା?
ଆଜ୍ଞା, ଅପସନ ବି।
ଆଜ୍ଞା, ଅପସନ ଏ।
Option A, option
ଆଜ୍ଞା, ଅପସନ
ଆଜ୍ଞା, ଅପସନ ଏ, ଅପସନ ଏ।
ଠିକ ସେ ଦେଖ, ଠିକ ସେ ଦେଖ, ଠିକ ସେ ଦେଖ।
ଆଜ୍ଞା, ଅପସନ ଏ।
ଅପସନ ଏ। ଆଉ କଣ ଅଛି ଆନ୍ସର?
ଆଜ୍ଞା, ଅପସନ ସି, ଦୀପଙ୍କର। ଆଜ୍ଞା, option A, Biswajit.
Option A, option D. ଦେଖ ପିଲାମାନେ, ତମେ ଯଦି ଠିକ ସେ ନଜର କରିବ, ଡି ନମ୍ବରଟା ହଉଛି ସଠିକ ଆନ୍ସର। କଣ ପାଇଁ ତମର କହୁଛି? କାରଣଟାକୁ ଦେଖ, ମୁଣ୍ଡକୁ ଟିକେ ଲକ୍ଷ୍ୟ କର। ଏ ମୁଣ୍ଡ ପୋର୍ସନଟାକୁ ଏଠିକା ଲକ୍ଷ୍ୟ କର ଆଉ ଏଇ ମୁଣ୍ଡ ପୋର୍ସନକୁ ଲକ୍ଷ୍ୟ କର।
ଡାହାଣ ପଟକୁ ଅଛି ଅଣ୍ଡା, ମୁଣ୍ଡଟା ଟିକେ ଡାହାଣ ପଟକୁ ହେଇକି ଅଛି ନା? ଆଉ ଏଠିକି ଲକ୍ଷ୍ୟ କର, ଟିକେ ବାଁ ପଟକୁ ହେଇକି ଅଛି ମୁଣ୍ଡଟା, ଦେଖିପାରୁଛ ନା? ଠିକ ସେ ଲକ୍ଷ୍ୟ କର, ଦେଖ ଜାଣିପାରିବ। ଜାଣିପାରୁଛ? ତ ସେଇ ହିସାବରେ ଦେଖିବାକୁ ଗଲେ ଡି ନମ୍ବରଟା ହବ ସଠିକ ଆନ୍ସର ହେଲା। ଟିକେ ଟିକେ ଜଷ୍ଟ ଡିଫରେନ୍ସ ଅଛି ହେଲା। ତାପରେ ନେକ୍ସଟ 5 ନମ୍ବର କୁହ, ଏଟା କିଏ କହିପାରିବ?
ଆଜ୍ଞା, ଅପସନ ଡି। ନାଇଁ, ଅପସନ ସି।
ଆଜ୍ଞା, ଅପସନ ବି।
ଅପସନ ବି। ଟିକେ ତଳକୁ ଆଣି, ହଁ।
ଆଜ୍ଞା, ବିଶ୍ୱଜିତ, ଅପସନ ବି।
ଆଜ୍ଞା, ଅପସନ ବି।
Option C. ଆଉ କିଛି ଆନ୍ସର ଆସୁ?
ଆଜ୍ଞା, ଅପସନ ସି।
ପିଲାମାନେ, ସି ଆନ୍ସର ହବନି, ସି ଆନ୍ସର ଭୁଲ।
ଆଜ୍ଞା, ବିଶ୍ୱଜିତ ଅପସନ ସି କହିଥିଲେ।
ସି ଯୋଉମାନେ କହିଛ ଭୁଲ, ଡି ବି ଯୋଉମାନେ କହୁଛ ଭୁଲ, ବି ବି ଭୁଲ ହବ। ଠିକ ଆନ୍ସର ହବ ଏଟା। କଣ ପାଇଁ ଦେଖ କାରଣଟା। ତମେ ଦେଖ, ଏଇଟା ଏଇଠୁ ତା ପରଚିତ୍ର କେତେ ଯାଏଁ ବୁଲିଛି ଏଇଠିକି, ତାମାନେ କେତେ କୋଣ? କୋଣଟା ଯଦି ମାପିଦବ 135 ଡିଗ୍ରୀ ପାଖାପାଖି ହବ ଏଇ କୋଣଟା, ଦେଖିପାରୁଛ ନା? ଏଇ ଯୋଉ କୋଣଟା ମୁଁ ବନଉଛି ତା ପାଖାପାଖି 135 ଡିଗ୍ରୀ ହବ ଏଇଠିକି ଯୋଉ ଯାଇଛି। କିମ୍ବା ତମେ ଚିତ୍ରରେ ଯଦି ବନେଇ ଦେଇପାରିବ, ଏଇଟା ହବ ଯଦି ଘଣ୍ଟା ହେଲେ ଏଇଟା ଯଦି 12 ହୁଏ, ଟିକେ ରୁହ, ପେନ୍ ଗୋଟେ ୟୁଜ କରିବା। ଯଦି ହୁଏ 12, pen, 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 pen.
ଆଜ୍ଞା, ଅପସନ ବି।
ଯଦି ଏଠି ହୁଏ 12, ଏଇ ଜାଗାଟା ହୁଏ ତମର 3, ଏଇ ଜାଗାଟା ହୁଏ ତମର 6।
ଆଜ୍ଞା, ଅପସନ ଏ।
ଘଣ୍ଟାରେ ଦେଖିଛ ନା? ଟିକେ ନଜର କରିବ ହେଲା। ଏଇଟା ହୁଏ କେତେ? 9 ହୁଏ ନା? ତାପରେ ଏଇ ମଝିରେ କଣ କଣ ରହିବ? 1 ରହିବ, 2 ରହିବ। ଏଠି ରୁହେ 1, ଏଠି ରହୁଛି 2, ଏଟା 4 ଆଉ 5, ଦେଖିପାରୁଛ ନା ନାଇଁ? ଆଉ ଯୋଉ ଘଣ୍ଟାଟା ଅଛି, ଏଇଟା 4 ଆଉ 5 ମଝାମଝି ଅଛି। ଏଠି ସେକେଣ୍ଡ କଣ୍ଡିସନକୁ ଯାଅ, ଏଟା ଅନୁପାତ ସମାନୁପାତର ପାଠ। ତାହେଲେ ଏଠି କଣ ହବ? ଏଇ ସିଧା ଅଛି, କୋଉ ପଟକୁ ବୁଲିଛି ଏଟା? ଏଇ ପଟକୁ, ମାନେ ଘଣ୍ଟା ଘଣ୍ଟା ଯୋଉ ପଟରେ ବୁଲେ, ତାହେଲେ ଇଏ ବି ସେପଟକୁ ବୁଲିବ। କେତେ ଯାଏଁ ବୁଲିବ? ଏଇ ସିଧା। ସେଇ ଅନୁସାରେ କୋଉ ନମ୍ବରଟା ଉତ୍ତର ସଠିକ ହେବ? ଏ ନମ୍ବରଟା ସଠିକ ଆନ୍ସର ହେବ। ଜାଣିପାରିଲ କଣ ପାଇଁ ହେଲା?
ଆଜ୍ଞା।
ମୁଣ୍ଡ ପଶିଲା? ବର୍ତ୍ତମାନ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କୁହ କଣ ହବ? 6 ନମ୍ବର ପ୍ରଶ୍ନ କଣ ହବ କୁହ? କାହାର ଅପସନ ଏ ହଉଛି, କାହାର ଡି ହଉଛି। ଦେଖ, ମୁଁ ଟାଣୁଛି, ଦେଖ ଟିକେ ଠିକ ସେ ଲକ୍ଷ୍ୟ କର।
ଆଜ୍ଞା, ଅପସନ ଡି।
ଆଜ୍ଞା, ଅପସନ ଡି।
ଟିକେ ଲାଇନରେ ରୁହ, ଗୋଟେ କଲ୍ ଆସିଛି। ଓକେ, ଦେଖ ପିଲାମାନେ, ତାପରେ କୋଉଠି କୋଉଠି ଗାର ଟଣା ହେଇଛି ଦେଖ ନା, ପ୍ରଶ୍ନରେ ଅଛି ଏଇଠୁ ଏଇଠି ଗାର, ଠିକ ନା? ଦେଖିପାରୁଛ? ଏମିତି ହେଇଛି ତ କିଛି ଚିତ୍ରଟା?
ଆଜ୍ଞା।
ଏଠି କଣ ହେଇଥିଲା ଆମର? ଏଇଟା ଏଠିକି ଟଣା ହେଇଥିଲା, ଏଇଟା ଏଠିକି ଟଣା ହେଇଥିଲା। ତାପରେ କଣ କରୁଛି ସେ? ଏଇଠୁ ଏଠିକି ଟାଣି ଦେଇଛି ଆଉ ଏଠୁ ଏଠିକି ଟାଣି ଦେଇଛି। ସେଇ ହିସାବରେ ଆମର ଏଇଟା କଣ ହବ ନା, ଏପଟ ଘାଇଟା ଟଣା ହବ। କୋଉଠୁ ଟଣା ହବ? ଏଠୁ ଟଣା ହବ ସେ କୋଣକୁ, ଏଠୁ ଟଣା ହବ ସେ କୋଣକୁ। ସେଇ ହିସାବରେ ହିଁ ଆନ୍ସର ହବ। ଆନ୍ସରଟା ହବ ଆମର ଏ ନମ୍ବରଟା। କୋଉଟା ହବ ସଠିକ ଆନ୍ସର? ଏଟା।
ଆଜ୍ଞା, ଆନ୍ସର ଟା କେତେ?
ଏ ନମ୍ବରଟା ଆନ୍ସର ହବ। ଜାଣିପାରୁଛ?
ଆଜ୍ଞା।
ଚାଲ ନେକ୍ସଟ ଯିବା।
ଆଜ୍ଞା ସାର୍, ଆଜି ମାନସିକ ଦକ୍ଷତା ନି ପଢାଯିବ?
ଦେଖିବା କୋଉଠି ଯାଉଛେ, କାଇଁ ଛାନିଆ ହଉଛ? ଆମେ ସବୁ ଜିନିଷ ପଢେଇବା। 7 ନମ୍ବରକୁ ଯିବା। 7 ନମ୍ବର କଣ ହବ କିଏ କହିପାରିବ କୁହ? କାହା ପାଖରେ ଆୱାଜ ଆସୁଛି ବେଟା? ଆଜି ସମସ୍ତେ ଆସିନାହାନ୍ତି ନା? ବିଶ୍ୱଜିତ, ଦିବ୍ୟଜିତ, ଦୀପଙ୍କର, ସସ୍ମିତା ଗଲା କୁଆଡେ?
ଆଜ୍ଞା, କଟି ଯାଇଛି।
ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ। ଆସିଥିଲା। ଏଟା କୋଉ ଆନ୍ସରଟା ହବ?
Option 3।
Option C, option A, ଆଉ?
Option C.
ଆଜ୍ଞା, ଅପସନ ସି।
ଅପସନ ସି କଣ ପାଇଁ ହେଲା ମତେ କିଏ ବୁଝେଇ ଦେଇପାରିବ? କିଏ ବୁଝେଇ ପାରିବ? ଅପସନ ସି ହିଁ ହବ ସଠିକ ଆନ୍ସର, କିନ୍ତୁ କେହି ବୁଝେଇ ପାରିଲନି। ଅପସନ ସି ହବ କଣ ପାଇଁ କହିଲ ପିଲାମାନେ? ଦେଖ, ପ୍ରଥମଟା ଏଇଠି ଅଛି ଚିତ୍ରଟା, ସିଏ ଗଲା ଏପଟକୁ କିନ୍ତୁ ବୁଲିଗଲା ଡାହାଣ ପଟକୁ ନା, 90 ଡିଗ୍ରୀ ଡାହାଣକୁ ବୁଲିଗଲା। ଇଏ ଏଠି ଅଛି, ତାପରେ କୋଉଠି ଆସିବ? ଏଇଠିକି। ଇଏ ବି 90 ଡିଗ୍ରୀ ଡାହାଣକୁ ବୁଲିଯିବ। 90 ଡିଗ୍ରୀ ଡାହାଣକୁ ବୁଲିଗଲେ ଚିତ୍ରଟା କିଛି ଏମିତି ହବ, ହେଲା। ହଉ, ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖ, 8 ନମ୍ବର। ଏବେ କୁହ, 1 2 3 1 1 7, ତାହେଲେ 3 4 5 ଟା କଣ ହବ?
ଆଜ୍ଞା, ଆନ୍ସର ହେବ ଅପସନ ସି। Option C.
କଣ ପାଇଁ? କଣ ପାଇଁ?
ଆଜ୍ଞା, ଏଇଠି ଆଜ୍ଞା, ଏଇଠୁ ବଢି ବଢି ଏଇଠୁ କମି କମି ଯାଇଛି, ମାନେ ଏଇଠି।
କଣ ବଢି ବଢି କମି କମି, ମୁଁ ବୁଝିପାରିଲିନି। ଦେଖ ପିଲାମାନେ, ଏଠି ଯୋଉଟା ଅଛି ହେଲା, ଏଇଟା ଏକଟା ଦିଥର କରିଦେଇଛି ନା ସେକେଣ୍ଡଟାରେ, ତାପରେ ଏଠି ଲାଷ୍ଟରେ 7 ଲେଖିଦେଇଛି ସମାନ। ଏଠି ବି ସେଥିପାଇଁ ହେବ 3 ଦିଟା ଲେଖିଦବ, ତାପରେ ଲାଷ୍ଟରେ 7ଟା ହେଇଯିବ। ତ ଏଇଟା ସଠିକ ଆନ୍ସର, ଅପସନ ସିଟା ହବ ସଠିକ ଆନ୍ସର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଓ ସରିଗଲା। ନେକ୍ସଟ ଟେଷ୍ଟ ହେଲା। ଆମେ ଆନ୍ସର ଗୁଡା ଦେଇନାହାନ୍ତି, ଆନ୍ସର ଦେଇକି ଦେଖିବା ଏ ତମେ ମାନେ ଠିକ କରୁଛ କି ନାହିଁ। ଏଟା କେତେ ନମ୍ବର ଆନ୍ସର କହିଥିଲ? ସି ନା? ସି ନମ୍ବରଟା କ୍ଲିକ୍ କରିବା। Okay, C. ତାପରେ ଏଟା କହିଥିଲ କେତେ? ବି। ତାପରେ ଏଟା କେତେ କହିଥିଲ?
Option A.
ଏ। ଏଟା କେତେ କହିଥିଲେ? ଡି।
Option D.
ଏଟା କେତେ କହିଥିଲେ? ଏ।
Option A.
ଏଟା କେତେ କହିଥିଲେ?
ଆଜ୍ଞା, ଏଇଟା କହିଥିଲେ ଅପସନ 4।
ଏ। ଏ କହିଥିଲ?
ଆଜ୍ଞା, ଅପସନ ଏ।
ହୁଁ, ଠିକ ଅଛି, ଏ ହିଁ ହବ ଆନ୍ସର। ଏଇଟା ସି।
ସି।
ଏଇଟା ସି।
ସି।
ସବମିଟ କରିବା ଦେଖିବା। କୋଉଟା ଆମେ ଗୋଟେ ଭୁଲ କରିଛେ, କୋଉଟା ଭୁଲ କରିଛେ ସେ ଦେଖେଇବ।
ସଠିକ ଆନ୍ସର ଡି ହେଇଗଲା। 333 ଆନ୍ସର କେମିତି ହେଲା 333? 5 9 5।
ହଁ ସାର୍, 333 ହବ, କାହିଁକିନା ଏ ଯୋଉ 123 ତାକୁ ମିଶେଇ ଦେଲେ ହଉଛି କେତେ? 3 3 6 ହଉଛି। ଇଏ ମିଶେଇ ଦେଲେ କେତେ ହଉଛି? 9 ହଉଛି। ଇଏ 3 ଅଧିକା ହଉଛି। 345 ମିଶେଇ ଦେଲେ 4 5 9 3 12 ହଉଛି। ଇଏ ମିଶେଇ ଦେଲେ 333 କୁ 9 ହଉଛି, ଆଉ 3 ଅଧିକା ହଉଛି। 33 ବୋଧେ ହବ।
7 3 10, 1 11 ନା? ଠିକ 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 ଠିକ, 13 13, ଠିକ ଠିକ, ପରଫେକ୍ଟ ପଏଣ୍ଟ। 333 ହବ ଆନ୍ସର ହେଲା। ଏଠି ଆମର ଭୁଲ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, ଦେଖିବା। କୁହ, ଇଏ କୋଉଟା ହବ?
ଆଜ୍ଞା, option A. Option A.
ଆଜ୍ଞା, option A.
Option A confirm. ଏ ନମ୍ବରଟା ହେଲା ଆନ୍ସର। ତାପରେ ଏଇ କ୍ୱେଶ୍ଚନ। କାହା ଦିମାଗ ଚାଲୁଛି ଦେଖିବା, କିଏ କହିପାରିବ? ଠିକ ସେ ଦେଖାଯାଉଛି ତ ପିଲାମାନେ ସ୍କ୍ରିନରେ ପୁରା?
Option D, option D, option D.
Option
D, option.
Option A ହେବ। ଅପସନ ଏ। ଦେଖ, ଏଇଟା ତଳକୁ ଅନେଇଛି, ଜାଣିପାରୁଛ ନା?
ଆଜ୍ଞା, ଅପସନ ଏ।
ଅପସନ ଏ ହବ। ଏଇଟା ଦେଖ, ତଳକୁ ଅନେଇଛି। କେମିତି ଏଇଟା ହବ ଲୋ ବେଟା? ଏଟା ତଳକୁ ଅନେଇଛି, ଅପସନ ଏ ହବନି। ଉପରକୁ ଅନେଇଥିଲା ବାଲା ହବ। ଇଏ ଉପରକୁ ଅନେଇଥିବ, ଆରଟା ତଳକୁ ଅନେଇଥିବ, ତାମାନେ ଏଇଟା ସି ହବ ଆନ୍ସର।
ଆଜ୍ଞା, ଅପସନ ସି।
ଅପସନ ସି ହବ ଆନ୍ସର ହେଲା।
କିନ୍ତୁ ତ ଏତେ ସର୍କଲ ହେଇଯାଇଛି ସେଇଟା।
ହଉ, ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆନ୍ସର କର।
କ୍ୱେଶ୍ଚନ ଆଜ୍ଞା ଦେଖାଯାଉନି। ଆଜ୍ଞା, କ୍ୱେଶ୍ଚନ ଦେଖାଯାଉନି।
କ୍ୱେଶ୍ଚନ ଦେଖାଯାଉନି? ଏବେ ଦେଖାଗଲା?
ଆଜ୍ଞା, ତଳ।
ଆଜ୍ଞା।
ଆଜ୍ଞା, ଅପସନ ବି।
ଆଜ୍ଞା, ଅପସନ
ଆଜ୍ଞା।
ଆଜ୍ଞା,
ଅପସନ ବି। ଆଜ୍ଞା, ଅପସନ ବି।
ଅପସନ ବି ହବ ସଠିକ ଆନ୍ସର ପିଲାମାନେ, ଅପସନ ବି ହବ ସଠିକ ଆନ୍ସର। ତାପର କ୍ୱେଶ୍ଚନ ଦେଖ।
Option D.
ଯୋଉମାନେ।
ଡି କହୁଛ, ତାଙ୍କ ସଠିକ ଆନ୍ସର, ଅନ୍ୟମାନଙ୍କର ଭୁଲ ଆନ୍ସର ହେଲା। ଦେଖିବା ଆମେ ଲାଷ୍ଟ ଏଇଟା କେତେ ହବ? 5।
Option C. ଆଜ୍ଞା, ଅପସନ ସି।
Option C.
ଏଟା ଦିଟା କନଫ୍ୟୁଜନ ଅଛି, ଡି ବି ଆନ୍ସର ହେଇପାରିବ, ଚାନ୍ସେସ୍ ଅଛି, ବଟ୍ ସେଇଟା ଅଧିକ ଠିକ ରହିବ। ଦେଖିବା ଆମେ ଏଇଟା କେତେ?
C option. B. ଆଜ୍ଞା ସାର୍, ବିଶ୍ୱଜିତର ଅପସନ ବି।
ଆଜ୍ଞା, ଦୀପଙ୍କର ଅପସନ ଡି।
ଅପସନ ଅପସନ ବି ହେବ ସଠିକ ଆନ୍ସର।
ଆଜ୍ଞା, ବିଶ୍ୱଜିତର ଅପସନ ଡି।
ଦେଖ ପିଲାମାନେ, କଣ ପାଇଁ, କାରଣଟା ଦେଖ। ଏଠି ଏଇ ଯୋଉ ଗାର ଦିଟାକୁ ଦେଖ, କେତେ ପାଖରେ ଅଛନ୍ତି। ଆଉ ଏଇ ସବୁ ଗୁଡାର ଗାର ଲକ୍ଷ୍ୟ କର। ଦେଖିପାରୁଛ? କୁଆଡେ ଟାଣିଦେଲି ମୁଁ, ଦେଖିପାରୁଛ ନା? ବି ହେବ ସଠିକ ଆନ୍ସର।
ଆଜ୍ଞା।
ତାପରେ
ଅପସନ ଡି।
କିଏ ଡି କହିଲା ଗଧଛୁଆ?
ଆଜ୍ଞା, ଅପସନ ସି।
ଅପସନ ବି।
ଭୁଲ।
ଆଜ୍ଞା, ଅପସନ ସି।
ଅପସନ ଏ ହେବ। କଣ ପାଇଁ କହିଲ? ସେ ବଡ ଗୋଲ ସହିତ ମିଶିଛି। ଦେଖ, ଏଠି ସବୁ ଛୋଟ ଗୋଲ ଗୁଡା ସହିତ ମିଶିଛି। ଦେଖିପାରିଲ ନା? ବି ସି ଡି ରେ ଛୋଟ ଗୋଲ ଗୁଡା ସହିତ ମିଶିଛି। 8 ନମ୍ବର।
ଆଜ୍ଞା, ଅପସନ ବି। Option A.
କାରଣ ସହିତ କୁହ। କିଏ କହିଲ? କଣ ଆନ୍ସର କହିଲ? କାହାର କାହାର ଡି ଆନ୍ସର ହାତ ଟେକ।
ଆଜ୍ଞା।
କାହାର କାହାର ଡି ଆନ୍ସର ହାତ ଟେକ। ଦୀପଙ୍କର। ଆଉ କାହାର ସି ଆନ୍ସର? ଭିଡିଓ ଅନ୍ କର, ନହେଲେ ମୁଁ ଦେଖିପାରିବିନି। ତମ ଆନ୍ସର ବି ମୁଁ ରେସ୍ପନ୍ସ କରିବିନି। ବି କାହାର ଆନ୍ସର? ପିଲାମାନେ, ଯାହାର ବି ଯାହା ଆନ୍ସର ହେଇଥାଉ, ଡି ହବ ସଠିକ ଆନ୍ସର। କଣ ପାଇଁ କହିଲ? ଦେଖ, 1, 2, 3, 4, 5, ଭିତରେ ପାଞ୍ଚଟା ଅଛି, ବାହାରେ କେତେଟା? 1, 2, 3, 4, 5, 6 ହେଲା। ଏଠି ଦେଖ, 1, 2, 3, 4, 5, 6, କେତେଟା ଅଛି? 1, 2, 3, 4, 5, 6, 7। ବାହାରେ କେତେଟା ଅଛି? 1, 2, 3, 4, 5ଟା। ବାହାରେ ଅଛି 1, 2, 3, ଭିତରେ ଅଛି ଦେଖ ପାଞ୍ଚଟା, 2, 3, 4, 5। ଜାଣିପାରୁଛ ନା? ଏଠି ବାହାରେ ଅଛି 4, ଭିତରେ ଅଛି 6, ମାନେ ସବୁଠି ଦି ଦିଟା ଗ୍ୟାପ୍ ରହୁଛି, କିନ୍ତୁ ଏଠି ଗୋଟେ ଗ୍ୟାପ୍ ରହୁଛି। ତେଣୁ ଡି ନମ୍ବରଟା ହବ ସଠିକ ଆନ୍ସର। ନେକ୍ସଟ। ସବମିଟ କରିବା, ଦେଖିବା। 100% ରେଜଲ୍ଟ ଆମର ଠିକ ହେଇଛି ଆନ୍ସର। ନେକ୍ସଟ କୁ ଯିବା। Mock test 3।
ଦେଖିବା କ୍ଲାସ।
ଏଇଟା କିଏ କହିପାରିବ?
ଆଜ୍ଞା, ଅପସନ
ଆଜ୍ଞା, ଅପସନ ବି।
ଯୋଉମାନଙ୍କର ଅପସନ ବି, ସେଟା ହେଲା ସଠିକ ଆନ୍ସର। ଚାଲ, next question.
B.
Next answer, next answer.
ଆଜ୍ଞା, ଅପସନ ବି।
ଆଜ୍ଞା, ଅପସନ ବି।
ତାମାନେ ଅପସନ ଏ ହେବ। କଣ ପାଇଁ? ଦେଖ, ମିରର କୋଉଠି ରଖିଛି? ଦେଖ, ମିରର କୋଉଠି ରଖିଛି? କୋଉଠି ରଖିଛି ମିରର? ଏଠି ତଳେ।
ତଳରେ।
ସେଇ ହିସାବରେ ଅପସନ ଏ ହବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ। ଆଇନା କୋଉଠି ରଖିଛି? ସବୁବେଳେ ନଜର ତାକୁ କରୁଥିବ।
ଆଜ୍ଞା, ଅପସନ ସି।
କାହାର ଅଛି କି ଆନ୍ସର? ଅପସନ ସି ସଠିକ ଆନ୍ସର। ନେକ୍ସଟ, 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 ଜଲଦି। ଅପସନ ବି ହବ ସଠିକ ଆନ୍ସର। ତାପରେ ନେକ୍ସଟ।
Option B.
5 number.
ବି। ଏଠି ଦର୍ପଣ ଦେଇ।
କଣଟା?
ଏଠି ଦର୍ପଣ ଦେଇନାହିଁ।
ଗଦୁ ପାଠ ଦେଖିକି ଜାଣିପାରୁନୁ କି? ପ୍ରାକ୍ଟିସ କରୁନଥିଲୁ ତାହେଲେ?
ଆଜ୍ଞା, ଅପସନ ବି।
ଦର୍ପଣ ପାଠ ନୁହଁ ଲୋ ବେଟା, ଏଟା ହେଲା ଏଇ ପାଠ।
ଅପସନ ଡି, ଯୋଉଟା ଛଡା ହେଇଛି ସେଇଟାରେ ପୂର୍ଣ୍ଣ କରିବା।
ଏଇ ପାଠ, ଏଇ ପାଠ ଏଇଟା। କୋଉଟା ହବ ଆନ୍ସର?
ଆଜ୍ଞା, ମୁଁ ଦେଖିନ।
ଟିକେ ରହିଯାଅ, ଏଟା ଅପସନ ଡି ହବ ସଠିକ ଆନ୍ସର। ତାପରେ
ଆଜ୍ଞା, option C.
Very good, option C. ତାପରେ ଦେଖ, ତାପରେ ଦେଖ, ତାପରେ ଦେଖ।
ଅପସନ ଏ।
ଆଜ୍ଞା, ଅପସନ
ଆଜ୍ଞା, ଅପସନ ବି। Option B.
କାହାକୁ ଚିତ୍ର ଦେଖାଗଲା?
ଆଜ୍ଞା। ଆଜ୍ଞା, ଅପସନ ଡି।
ରୁହ ଟିକେ, ଦେଖିବା କାହା ଆର୍ଗୁମେଣ୍ଟଟା କେତେ ମାତ୍ରାରେ ସତ ହଉଛି। ଦେଖ, ପତଳା ପତଳା ହେଇକି ଲେଫ୍ଟ କୁ ବେଣ୍ଡ କରୁଛି, ଇଏ ବି ଲେଫ୍ଟ କୁ ବେଣ୍ଡ କରୁଛି। ପୁରା ଫିଗରଟା ବନେଇଦବା, ଆଉ ଦେଖିବା କେତେ ମାତ୍ରାରେ ସତ ହଉଛି।
ତୃପ୍ତି।
ଏବେ କିଏ ଲାଗୁଛି?
ଆଜ୍ଞା, ଅପସନ ଡି।
ପାଖାପାଖି ଦିଟା ଯାକ ସମାନ ଅଛି ନା? କିନ୍ତୁ ଦେଖ, ତମେ ଯଦି ଠିକ ସେ ଲକ୍ଷ୍ୟ କରିବ ପିଲାମାନେ, ଏ ନମ୍ବରଟା ହବ ସଠିକ ଆନ୍ସର। କଣ ପାଇଁ କହିଲ? ଏଇ ବେଣ୍ଡିଂ ଟାକୁ ଲକ୍ଷ୍ୟ କର। ତମେ ଯୋଉ ଜିନିଷଟାକୁ ଲକ୍ଷ୍ୟ କରୁନ, ସେଇ ଛୋଟ ଜିନିଷଟା ହେଲା ଏଇଟା। ଏଟାକୁ ଲକ୍ଷ୍ୟ କର ଠିକ ସେ। ଏଟା ସିଧା ଅଛି। ଏ ପୋର୍ସନରେ ଦେଖ, ଏ ସିଧା ଅଛି, ଏ ଦେଖ ବେଣ୍ଡ ହେଇଛି। ଆମର ଚିତ୍ରରେ କଣ ଅଛି ଜାଣିପାରିଲ? କୋଉଟା ହବ ଆନ୍ସର?
Option A.
ଏ ନମ୍ବରଟା ହବ ସଠିକ ଆନ୍ସର। 8 ନମ୍ବର। 8 ନମ୍ବର, 8 ନମ୍ବର।
ଆଜ୍ଞା, ଅପସନ ସି।
ଆଜ୍ଞା, ଅପସନ ସି। ଆଜ୍ଞା, option B.
ଆଜ୍ଞା, B, option B.
ଆଜ୍ଞା, ଅପସନ ବି। ଆଜ୍ଞା, ବିଶ୍ୱଜିତ ର ଅପସନ ବି।
ଆଜ୍ଞା, ଦୀପଙ୍କର option B.
D.
B, B.
B.
Option B ହବ ସଠିକ ଆନ୍ସର।
ଆଜ୍ଞା, ବିଶ୍ୱଜିତ ର ଆଜ୍ଞା ବି।
ବି ହିଁ ସଠିକ ଆନ୍ସର ହବ। ଦେଖ ପିଲାମାନେ, ଏଇ ଯୋଉ ପୋର୍ସନ ଟାକୁ ଲକ୍ଷ୍ୟ କର ୟାର, ଏଇଟା ଏଠି ନାହିଁ, ଏଇ ଜାଗାଟା ଅଛି, ଦେଖିପାରୁଛ ନା? ତ ଏଇଟା ହବ ଆମର ସଠିକ ଆନ୍ସର। ସବମିଟ କରିବା। 100%। ନେକ୍ସଟ ମକ୍ ଟେଷ୍ଟ, 4 ନମ୍ବର। ଏଇଟା କଣଟା କିଏ କହିପାରିବ?
ଚલો ନେକ୍ସଟ କହି ଚାଲ, ଆନ୍ସର କହି ଚାଲ, ଆନ୍ସର କହି ଚାଲ, ୟାର ଡେରି ଲାଗିବନି।
ଆଜ୍ଞା, option C.
Option C.
A ଆଜ୍ଞା।
ଠିକ ସେ ଲକ୍ଷ୍ୟ କର ପିଲାମାନେ, କନଫ୍ୟୁଜିଂ କ୍ୱେଶ୍ଚନ ଟା, କନଫ୍ୟୁଜିଂ କ୍ୱେଶ୍ଚନ ଟା, କନଫ୍ୟୁଜିଂ କ୍ୱେଶ୍ଚନ।
ଆଜ୍ଞା, ଅପସନ ବି।
ଏଟା କୋଉଟା ବି ଆନ୍ସର ହେଇପାରେ, ସି।
ଆଜ୍ଞା, ଅପସନ ସି ହବ ସଠିକ ଆନ୍ସର।
କାହିଁକି?
ଆଜ୍ଞା, ଏଇଠି ୱାଇ ଚିହ୍ନଟା ଏଇଠି ଅଛି।
ତିନିଟା ଯାକ ଜାଗାରେ ଅଛି, ଦେଖ, ମୁଁ ଦେଖେଇଲି ଆଗରୁ।
ଆଉ ଆଜ୍ଞା, ଏଇଟା ଛୋଟ ୱାଇ ଟା ଏଇଠି ଅଛି।
ଅଛି।
ଆଜ୍ଞା, ଏଇଟା ପୁରା ଛୋଟ।
ଅଛି, ଅଛି। କୋଉଟା କରିବ କୁହ? ଏଠି ନାହିଁ, ଡି ତ ଆନ୍ସର।
ଆଜ୍ଞା, ଅପସନ ସି ହେବ।
ଓକେ, ସି ରେ ଯିବା ତମେ କହୁଛ, କିନ୍ତୁ ମତେ ଲାଗୁଛି ଡି ବୋଲି ହେଲା। ଦେଖିବା ଆମେ ଆନ୍ସର ବାହାର ସାରୁ। ଏବେ ଦେଖ କୋଉଟା ଆନ୍ସର ଦେଖାଯାଉଛି, ଅଧିକ ସମୟ ନେବାନି।
Option C.
ଜଲ୍ଦି ଜଲ୍ଦି ୟାକୁ ଆନ୍ସର କର।
Option C.
Option C, very good.
ଆଜ୍ଞା, ଅପସନ ସି।
ତାପରେ ବଢିଆ କ୍ୱେଶ୍ଚନ ଦେଇଛି। ଅପସନ ବି, ଅପସନ ବି ହେଲା ସଠିକ ଆନ୍ସର। ବାସ୍, ଏବେ କାଗଜ ମୋଡ।
ଆଜ୍ଞା, ଅପସନ ସି।
ଯୋଉମାନଙ୍କର ଅପସନ ସି କହୁଛ, ସେମାନେ ସଠିକ ଆନ୍ସର। ତାପରେ
ଅପସନ ଆଜ୍ଞା, ଅପସନ ସି।
ଅପସନ ସି ହବନି ପିଲାମାନେ ଏଟା।
ଆଜ୍ଞା, ଅପସନ ବି। ଆଜ୍ଞା, ଅପସନ ବି।
ଅପସନ ଏ ଆସିବ ସଠିକ ଆନ୍ସର। ଯିଏ ବି ବି କହୁଛ, ଏଇ ତ୍ରିଭୁଜ ଦିଟା ଉପରେ ଯୋଉ ଅଛି ସେଟାକୁ ତମେ ଲକ୍ଷ୍ୟ କରୁନ। ଯିଏ ବି କହୁଛ, ଏଇ ଦିଟାକୁ ତମେ ଲକ୍ଷ୍ୟ କରୁନ।
ଆଜ୍ଞା, ଅପସନ ଏ।
ଏଇଟା ଦେଖ, ଆମର କୋଉଠି ଅଛି? ଉପରକୁ ଅନେଇଛି ନା? ଏଟା ଉପରକୁ ମୁହେଇଛି। ତାମାନେ ଏଠିକି ଯେତେବେଳେ ଖୋଲିଯିବ, ସେଟା କୋଉ ପଟକୁ ମୁହେଇବ? ଏଟା ତଳ ପଟକୁ ମୁହେଇବ। ଏଟା ଉପରକୁ ମୁହେଇଛି, ତାହେଲେ ଏଇଟା ଭୁଲ ହବ। ଏ ନମ୍ବରଟା ସଠିକ ଆନ୍ସର ହବ ନା। ତାପରେ ଏଇଟା 7 ନମ୍ବର ପ୍ରଶ୍ନ।
ଅପସନ ସି ନାଇଁ, ଅପସନ ବି। ଆଜ୍ଞା, ଅପସନ ବି।
ଅପସନ ବି ଭୁଲ ଉତ୍ତର। ଅପସନ ଏ ହବ ସଠିକ ଉତ୍ତର। ଦେଖୁନ ପିଲାମାନେ, ଯେତେବେଳେ ଖୋଲିବ ଏଇଟା, ଯେତେବେଳେ ଖୋଲିବ, ୟା ଫାର୍ଷ୍ଟ ଷ୍ଟେପଟା କଣ ହବ?
ଆଜ୍ଞା,
ଏଇଠିକି ଯିବ ଗାରଟା, ଏଠିକି ଯିବ, ହେଲା। ତାପରେ ଏଠି ଆଉ ଗୋଟେ ତ୍ରିଭୁଜର କୋଣଟା ଆସିବ ଏଠି।
ଆଜ୍ଞା, ଆଜି
ବାହାରିକି ବଡ ଚାରିକୋଣିଆଟେ ହବ ଏଠି। ପୁରାଟା ଖୋଲି ସାରିଲା ପରେ ଏଇଟା ହବ। ତାପରେ ଏଠି କଣ ହବ?
ଜାଣିପାରୁଛ ତ? ଏଇଟା ହିଁ ଆନ୍ସର ସଠିକ ହେବ। ତାପରେ 8 ନମ୍ବର।
ଆଜ୍ଞା, ଅପସନ ଡି।
ଅପସନ?
Option A. ଆଜ୍ଞା, ଦୀପଙ୍କର।
ପିଲାମାନେ, ଅପସନ ସି ହବ ସଠିକ ଆନ୍ସର। ଅପସନ ସି ହବ ସଠିକ ଆନ୍ସର। କଣ ପାଇଁ କହିଲ? ଏଇଟା ତ ଖୋଲିଯିବ, ଏଇଠି ଗୋଟେ ତ୍ରିଭୁଜ ଟାଇପ ବାହାରିବନି? ଇଗ୍ନୋର କରିଦଉଛ। ଏଇଟା ଗୋଟେ ତ୍ରିଭୁଜ ଭଳିଆ ବାହାରିବ, ଚାରି ପାଞ୍ଚଟା ବାହାରିବ।
ସାର୍, କିଏ ଜଣେ ଅନମ୍ୟୁଟ କରିଛି ନା କଣ?
କଣଟା?
ସାର୍, ଜଣେ ମ୍ୟୁଟ କରିଛି କିଏ?
କଣ କରୁଛି ମ୍ୟୁଟ?
କଥା ଶୁଭୁଛି।
କିଏ ଗପ ମାରୁଛ?
ନା, ସେମାନେ ଗପୁନାହାନ୍ତି, ତାଙ୍କ ବାପା ମା ଗପୁଥିଲେ ଶୁଭା।
ହଉ, ଠିକ ଅଛି। ହଉ, ଏବେ ଦେଖ।
ଆଜ୍ଞା, ଅପସନ ବି। ଆଜ୍ଞା, ଅପସନ ବି। Option B.
ବି କଣ ପାଇଁ ହବ? ତୁମେ ତ ବୁଝେଇ ପାରିବ।
ଆଜ୍ଞା, ଏ ନମ୍ବର ଯୋଉ ଉତ୍ତରଟା ଆଜ୍ଞା ଅଛି ଏଇଠି, ଆଉ ଆଜ୍ଞା ବି ନମ୍ବର ଆଉ ସି ନମ୍ବରଟା ବି ଅଛି, ଆଉ ଡି ନମ୍ବରଟା ବି ଅଛି, ଆଉ ସି ନମ୍ବରଟା ନାହିଁ, ସେଇଟା ହବ।
ସି ନମ୍ବର ଆଉ ଫାର୍ଷ୍ଟ ଚିତ୍ର ଭିତରେ ଫରକ କଣ କି? ଏଇ ଚିତ୍ରଟା ଆଉ ୟା ଭିତରେ ଫରକ କଣ? ସେ କହିଛି ଗୋଟେ ଶୃଙ୍ଖଳାରେ ଥିବ, ସେଇ ଶୃଙ୍ଖଳାଟା ଫିଲ୍ଅପ୍ କରିବ। ସିରିଜ ମନେ ପଡୁଛି? ଗୋଟେ ଶୃଙ୍ଖଳାରେ ସେ ଥାଏ, ଯୋଉ ଶୃଙ୍ଖଳାକୁ ତମେ କମ୍ପ୍ଲିଟ କରିବ। ପିଲାମାନେ, ଯଦି ବି ଆନ୍ସର ହବ, ପାଖାପାଖି ଡିଟା ହିଁ ସଠିକ ଆନ୍ସର ହବ। ଏଟା କୌଣସି ସିକ୍ୱେନ୍ସରେ ନାହିଁ ଯାହାକୁ ଆମେ ଆର୍ଗୁମେଣ୍ଟ କରିପାରିବା ଯେ ଏଇଟା ଦେଖ। B X X B, ତାପରେ ଆଲଫା ନ୍ୟୁମେରିକ କିଏ ଜାଣିଛ କି ନାହିଁ? ଆଲଫା ନ୍ୟୁମେରିକ କିଏ ଜାଣିଛ କି ନାହିଁ? ପିଲାମାନେ, ଏଇଟା
ଆଜ୍ଞା, ମତେ କିଛି ଶୁଣା ଯାଉନି।
ଏଟାକୁ କୁହାଯାଏ କଣ ଆମର 5, 10, 15 ଆଲଫା ନ୍ୟୁମେରିକ କୋଡ ଗୁଡାକ। ଏଟା ହବ 20, ଏକ୍ସ ଏକ୍ସ ହବ ଆନ୍ସର।
ଆଜ୍ଞା, ମତେ କିଛି ଶୁଣା ଯାଉନି।
କାହାକୁ ଶୁଭା ଯାଉନି? ଅନ୍ୟ ସମସ୍ତଙ୍କୁ ଶୁଭା ଯାଉଛି ତ? ମତେ କେହି ପଚାରିଲା।
ପ୍ରଶାସନ ହେଉଛି, ସଭ୍ୟ ଜିତିଛି।
ସଭ୍ୟ ଜିତି ଯାଉଛି? ଆରେ ବା, ହଉ, ଠିକ ଅଛି।
ସାର୍, ଦେଖେଇଦେବି କି?
ନାଇଁ, ଥାଉ, ଆମେ ଦେଖିବୁନି ଏବେ, କ୍ଲାସ ଚାଲିଛି, ଟାଇମର ଚାଲିଛି, ଦେଖାଉନି ଆମେ। ତମେ ଦେଖିବ ହେଲେ ଯାଅ, ବ୍ରେକ୍ ନେଇକି ଦେଖିଦିଅ। ଏଇଟା କଣ ହବ କହିଲ ପିଲାମାନେ?
Option D. Option D.
Option D ହବ ସଠିକ ଆନ୍ସର ଏଟା ହେଲା। ତାପରେ 4 ନମ୍ବର। ପିଲାମାନେ, ସି ହବ ଆନ୍ସର। ତାପରେ ଦେଖ, ଅପସନ ଏ ହବ ସଠିକ ଆନ୍ସର। ନେକ୍ସଟ। ଦେଖ ପିଲାମାନେ, ସି ନମ୍ବରଟା ହବ ସଠିକ ଆନ୍ସର। ସି ନମ୍ବରଟା ହବ ସଠିକ ଆନ୍ସର। ତାପରଟା ଦେଖ। କଣ ମୋବାଇଲ ଚାଲିଲାନି? ମୋବାଇଲ। ଏଟା କୋଉଟା ହବ ଆନ୍ସର? ଉପରକୁ ପଳେଇ ଆସ, ପଛକୁ ପଳେଇ ଆସ। କୋଉଟା ହବ ଆନ୍ସର କୁହ। ନିଅ, ଦେଖ।
ଆଜ୍ଞା, ଅପସନ ଡି।
ୟାର ଡି ହବ ଆନ୍ସର। ନମ୍ବର କୁହ।
ଆଜ୍ଞା, ଅପସନ ଏ।
ହେଇଗଲା ବୋଧେ ସବୁ ଟେଷ୍ଟ ଗୁଡା ଆମର। ଗଣିତ ଦେଖିବା କେମିତି କ୍ୱେଶ୍ଚନ ଦେଇଛି। ହିନ୍ଦୀରେ ଲେଖା ହେଇଥିବ କ୍ୱେଶ୍ଚନ, ଡରିବନି, ମୁଁ ତାକୁ ଓଡ଼ିଆରେ କନଭର୍ଟ କରିଦଉଛି। ପଢିବା ପରେ କ୍ୱେଶ୍ଚନ ପଢିପାରିବ। କ୍ୱେଶ୍ଚନ ଦେଖ, 3 ନମ୍ବର କ୍ୱେଶ୍ଚନ ସବୁ ପଢିପାରିବ।
ହେଲା, ମୁଁ ଲେଖି ଦଉଛି। କ୍ୱେଶ୍ଚନ ଲେଖ। ଜଣେ ବ୍ୟକ୍ତି ଗୋଟିଏ ସାଇକେଲକୁ 20% କ୍ଷତିରେ 640 ଟଙ୍କାରେ ବିକ୍ରି କଲେ, ତାଙ୍କର କିଣା ଦାମ କେତେ? ସେଠି ଭଲ ଦେଖାଯିବ। ଗୋଟେ ପାଠ କରିକି ଆଜି ସାରିବା କ୍ଲାସ, ହେଲା?
ସାର୍, ଦେଖାଯାଉନି।
କୋଉଟା ଦେଖାଯାଉନି? ଠିକ ସେ ଦେଖ ବେଟା, ଦେଖାଯାଉଛି।
ଝାପ୍ସା ଝାପ୍ସା ମତେ ଦେଖ।
କଣ କଣ ଦେଇଦେଇଛି? କେତେ ବାହାର କରିଦେଉଛି। କୋଉ ଫର୍ମୁଲା ପଡିବ କିଏ କହିପାରିବ? ବିକ୍ରୟ ମୂଲ୍ୟର ଫର୍ମୁଲା କହିକି କହୁଛୁ କ୍ରୟ ମୂଲ୍ୟ ମଧ୍ୟ ପକେଇ ଦେଇଛ, ବୁଝିଲ? କ୍ରୟ ମୂଲ୍ୟର ଫର୍ମୁଲା ଦେଖ ପିଲାମାନେ, ଏଇଟା ହେଲା କ୍ରୟ ମୂଲ୍ୟର ଫର୍ମୁଲା। କ୍ରୟ ମୂଲ୍ୟ is equal to 100 ବିକ୍ରୟ ମୂଲ୍ୟ 100 ଫେଡ଼ାଣ। ଫର୍ମୁଲା ପକେଇକି ଆନ୍ସର କଲ, କିଏ କହିପାରିବ? କାହାର ଆନ୍ସର ବାହାରିଲା? ସୁସ୍ମିତା, ଦୀପଙ୍କର, ଦିବ୍ୟଜିତ, କାହାକୁ ନେଇଛ? କରିଚାଲ, ଭିଡିଓ ଅନ୍ କର, ଭିଡିଓ ଅନ୍ କର। ଜାଣିପାରିଲ? ଜଣାପଡ଼ିଲା ପିଲାମାନେ କେମିତି ହେଲା?
ପିଲାମାନେ, ଏଇ ଯୋଉ ଫର୍ମୁଲାଟା ମୁଁ ତମକୁ ହ୍ୱାଟ୍ସଆପ ରେ ପଠେଇ ଦେଇଥିଲି, ଦେଖିଦବ ହେଲା। ଆଉ ଯୋଉ ଲାଭ କ୍ଷତିରେ ଯେତିକି ପାଠ ଦେଇଥିଲି।
ମୋ ଖାତା ସାର୍, ମୁଁ ଯୋଉ ଫର୍ମୁଲା
ଆଜ୍ଞା, ଯେତିକି ସବୁ ଲାଭ କ୍ଷତି ଦେଇଛି ଆଜ୍ଞା, ମୁଁ ସବୁ କରିକି ଦେଖେଇବି।
ହଁ, ଯୋଉମାନେ ବି ଲାଭ କ୍ଷତିରେ ଯେତିକି ପାଠ ସମସ୍ତେ କରିକି ପଠେଇବ। ହ୍ୱାଟ୍ସଆପ ରେ ଯୋଉମାନେ ପଠେଇବ, ମୁଁ ଦେଖିବି ତାଙ୍କର। ମୁଁ ନହେଲେ ଯୋଉ ସାର୍ ହେଲେ ବି ଚେକ୍ କରିଦେବି ହେଲା।
ସାର୍, ମୁଁ 10 ନମ୍ବର ପର୍ଯ୍ୟନ୍ତ କରିଥିଲି, ଆଉ 10ଟା ଥିଲା, କରିନଥିଲି।
ତମେ ପଠେଇଛ? ମୁଁ କାଇଁ ଦେଖିନି ତ ପଠେଇଛ ବୋଲି। ଠିକ ଅଛି, ମୁଁ ଚେକ୍
ସାର୍, ମୁଁ ପଠେଇ ନାହିଁ, କିନ୍ତୁ ମୁଁ
କରିଛ।
10 ନମ୍ବର କରିକି ଖାତାରେ ରଖିଛି।
ଜଙ୍ଗଲ ଭିତରେ ନାଚିଲେ କିଏ ଦେଖିବ? ସହରକୁ ଆସ, ବୁଝିପାରିଲ? ମୟୂର ବହୁତ ବଢିଆ ନାଚେ ଯେ, କିନ୍ତୁ ଜଙ୍ଗଲ ଭିତରେ ନାଚେ। ହଉ, ଠିକ ଅଛି ପିଲାମାନେ, ଆଜି ପାଇଁ କ୍ଲାସ ଏତିକି। ପୁଣି ଦେଖା ହବା ପରବର୍ତ୍ତୀ କ୍ଲାସରେ ଆସନ୍ତାକାଲି ହେଲା। ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି।
ଆଜ୍ଞା ସାର୍, ଆଜି ଗଣିତ କ୍ଲାସ ହବ ନାହିଁ?
ହୁଁ, ନା, ହବନି।
ଗଣିତ ଆଉ ସାହିତ୍ୟ?
ଆଜି ହବନି। ସାହିତ୍ୟ କ୍ଲାସ ବି ହବନି ଆଜି ହେଲା।
ଗୁଡ ନାଇଟ୍, ନମସ୍କାର ସାର୍।
Good night sir.
ଯେତେବେଳେ ଫ୍ରି ହବ ତମକୁ କ୍ଲାସ କରିଦିଆଯିବ, ତମକୁ କ୍ୱେଶ୍ଚନ ପଚାରିବା ପାଇଁ ପଡିବନି ହେଲା।
ଆଜ୍ଞା।
ଆଜ୍ଞା।
ଗୁଡ ନାଇଟ୍ ହେଲା, good night.
Good night sir.
Good night, good night.